ନମସ୍କାର, ମୁଁ ଶୁଭଶ୍ରୀ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ରେସିପି, ଆଉ ସେଇଟା ହେଲା ପୁଦିନା ଧଣିଆ ଚଟଣି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖିବେ। ଆଉ ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପୁଦିନା ଧନିଆ ଚଟଣି ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ପୁଦିନା ପତ୍ର ନେଇଛି କିଛି, ତା ସାଙ୍ଗରେ କିଛି ଧନିଆ ପତ୍ର ଆଉ ଗୋଟେ ଛୋଟ ପିଆଜକୁ ଫାଳ କରିକି ଫାଳେ ପିଆଜ ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଆଉ 3 ପାଖୁଡ଼ା ରସୁଣ ନେଇଛି। ତା ସାଙ୍ଗରେ ଗୋଟେ ଟିସ୍ପୁନ୍ ଚିନି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଏବଂ ସବୁକୁ ସେଥିରେ ଢାଳିଦେବା। ଆଉ ଏଇଠି ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିବାକୁ ପ୍ରଥମେ ଭୁଲି ଯାଇଥିଲି, ଲେମ୍ବୁ ଆଉ ଅଦା। ଏଇଠି ଲେମ୍ବୁ ଏଇଥିପାଇଁ ଆମେ ମିଶାଇବା କି ଆମର ଯେଉଁ କଲର୍ଟା ପୁରା ଗ୍ରୀନ୍ ଆସେ ଲେମ୍ବୁ ଦେଲେ, ନହେଲେ କଲର୍ ଟିକେ ଡିଫରେଣ୍ଟ ଦେଖାଯାଏ, ସେଥିପାଇଁ ଲେମ୍ବୁ ଦେବା କଥା। ଆଉ ଏଥିରେ ଅଦା ମିଶାଇବାକୁ ମୁଁ ପଡ଼ିବ ବୋଲିକା ପ୍ରଥମେ କହିବାକୁ ଭୁଲି ଯାଇଥିଲି, ଏଥିରେ ଅଦା ମିଶାଇବା। ମୋର ଏବେ ପୁଦିନା ଧନିଆ ଚଟଣି ରେଡ଼ି ହେଇଯାଇଛି। ୟାକୁ ଆପଣ ଭାତ ସହିତ ଲଗେଇକି ଖାଇପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। Thank you.